ନମସ୍କାର, ମୁଁ ସଂଘମିତ୍ରା। ମୁଁ ଆଜି ଆପଣଙ୍କୁ ମଟର ପରଟା କରିକି ଦେଖେଇବି। ସେଥିପାଇଁ ମୁଁ ମଟର 250 ନେଇଛି, ଗୋଟେ ଛୋଟ ଆଳୁଟେ ନେଇଛି, 2ଟା ପିଆଜର କଟା ନେଇଛି, ଗୋଟେ ଛୋଟ ଟମାଟର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଟିକେ ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଧା ଚାମଚ ଲଙ୍କାଗୁଣ୍ଡ ନେଇଛି, ଅଧା ଚାମଚରୁ ଟିକେ କମ୍ ହଳଦୀ ପାଉଡ଼ର ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, ଜିରା ପାଉଡ଼ର ଅଧା ଚାମଚ ନେଇଛି, ଅଟା ନେଇଛି, ଯାହାକୁ କି ମୁଁ 15 ମିନିଟ୍ ପୂର୍ବରୁ ଟିକେ ତେଲ ଟିକେ ଲୁଣ ଦେଇକି ଚକଟିକି ରଖିଛି। ଚାଲନ୍ତୁ ଆରମ୍ଭ କରିବା ମଟର ପରଠା। ଦେଖନ୍ତୁ, ଏହି ମଟରକୁ ଆଉ ଏହି ଆଳୁକୁ ମୁଁ ଟିକେ ଲୁଣ ଦେଇକି ଭଲ ଭାବେ ସିଝେଇ ଦେଇଛି। ୟାକୁ ମୁଁ ଭଲ ଭାବେ ମ୍ୟାସ୍ କରିଦେବି ଏଇ ଟାଇପ୍ର। ମୁଁ ଗୋଟେ ଛୋଟ ଆଳୁ ନେଇଛି, ଯାହାଦ୍ୱାରା କି ବାଇଣ୍ଡିଙ୍ଗ ବି ଭଲ ହେବ ଆଉ ତା ଟେଷ୍ଟ ବି ଭଲ ଆସିବ। ଏ ଦେଖନ୍ତୁ, ମଟର ଆଉ ଆଳୁ ଭଲ ଭାବେ ମ୍ୟାସ୍ ହେଇଯାଇଛି। ଏବେ ମୁଁ ୟାକୁ ଫ୍ରାଏ କରିବି। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଚୁଲିରେ କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇ ଆସିଲେ ତେଲ ପକାଇବା। କଢ଼େଇ ଗରମ ହେଇ ଆସିଲାଣି, ଏବେ ମୁଁ ତେଲ ପକାଇବି। 2ରୁ 3 ଚାମଚ ତେଲ ପକାଇବି। ତେଲ ଗରମ ହେଇଯାଇଛି। ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ପକାଇଦେବି। ତାକୁ ଟିକେ ଭଲ ଭାବେ ଭାଜିଦେବି। ପିଆଜ ଟିକେ ହେଇ ଆସିଲାଣି, ଏବେ ମୁଁ ଟମାଟୋ ପକାଇବି। ଟମାଟର ସିଝି ଆସିଲାଣି। ଏବେ ମୁଁ ଗୋଟେ ଗୋଟେ କରି ସବୁ ଶୁଖା ମସଲା ପକାଇବି। ଧନିଆ ପାଉଡ଼ର ପକାଇବି, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଜିରା ପାଉଡ଼ର। ଏହାକୁ ଭଲ ଭାବେ ମିଶାଇ ଦେବି। ଏହାକୁ ମୁଁ ଅଧା ମିନିଟ୍ ପାଇଁ ଭଲ ଭାବେ ଭାଜିଦେବି। ମସଲା ହେଇଯାଇଛି। ଏବେ ମ୍ୟାସ୍ କରିଥିବା ମଟରକୁ ପକାଇବି। ଆଉ ମସଲା ସହିତ ତାକୁ ଭଲ ଭାବେ ମିଶାଇଦେବି। ଷ୍ଟଫିଂ ପୁରା ରେଡ଼ି ହେଇଯାଇଛି। ଏବେ ଧନିଆ ପତ୍ର ପକାଇଦେବି ଆଉ 2-3 ଥର ଗୋଳେଇ ଦେବି। ୟାକୁ ଏବେ ପୁରା ଥଣ୍ଡା ହେବା ଯାଏଁ ରଖିଦେବା। ଏ ଦେଖନ୍ତୁ, ମଟର ଥଣ୍ଡା ହେଇଯାଇଛି। ଏବେ ମୁଁ ୟାକୁ ଏମିତି ଗୋଲ ଗୋଲ କରିକି ରଖିଦେବି, ଯେମିତିକି ବେଲିବା ପାଇଁ ସୁବିଧା ହେବ।
ଏବେ ମୁଁ ବେଲିବି। ବେଲିବା ପାଇଁ ଅଟା ନେବି। ୟାକୁ ପ୍ରଥମେ ଟିକେ ବେଲି ଦେବି। ତାପରେ ଏଥିରେ ମଟରକୁ ଦେଇ ଦେଇ ତାକୁ ଏମିତି ଫୋଲ୍ଡ କରିଦେବି। ଏବେ ଟିକେ ଅଟା ଦେଇ ବେଲିବି। ହାଲକେ ହାଲକେ ବେଲିବେ, ବେଶୀ ପ୍ରେସର ଦେଲେ ମଟର ବାହାରିଯିବ। ହାଲକେ ହାଲକେ ଏମିତି ତାକୁ ବେଲିବାକୁ ଚେଷ୍ଟା କରିବେ। ଏ ଦେଖନ୍ତୁ, ବେଲି ସାରିଛି। ୟାକୁ ମୁଁ ଧୀରେ ସେ ଲଉଟେଇ ତାକୁ ତାୱାରେ ପକାଇଦେବି। ୟାକୁ ଏବେ ତେଲ କିମ୍ବା ଘିଅ ଦେଇକିନା ସେକିଦେବେ। ମୁଁ ଏବେ ବାକି ବଟର୍ ଦେବି। ବଟର୍ରେ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ମଧ୍ୟ ବଟର୍ ଦେଲେ ବି ଭଲ। ମୁଁ ଏଇ ପରଟାକୁ ଦୁଇ ପଟ ସେକିଦେବି। ଏ ଦେଖନ୍ତୁ, ହେଇ ଆସିଲାଣି। ଏବେ ବଟର୍ ଟିକେ ଟିକେ ଲଗେଇଦେବି। ଏହିପରି ଚାରିଆଡ଼ କରିଦେବେ। ଏପଟେ ମଧ୍ୟ ବଟର୍ ଟିକେ ଦେବେ। ରେଡ଼ି ହେଇଗଲା ଆମର ମଟର ପରଠା। ବାକି ପରଟାକୁ ବି ସେହିପରି ବେଲିକି ସେଖିଦେବା। ଏହି ପରଟାକୁ ଆପଣ ଘରେ ବନାନ୍ତୁ, କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏ ଦେଖନ୍ତୁ, ଖାଇବା ପାଇଁ ରେଡ଼ି ହେଇଗଲା ମଟର ପରଠା। ଆପଣ ୟାକୁ ନିଶ୍ଚିତ ଭାବେ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନମସ୍କାର।